ଟିକେ ଭଲ ପାଇବା କମିଯାଉଛି, ଫାଷ୍ଟ କଥା। ଆପଣମାନେ ଟିକେ ଲଙ୍ଗ୍ ଭିଡ଼ିଓ ଟିକେ ସେଇ ଭଲ ପାଇବା ଦିଅନ୍ତୁ ଯେଉଁଟାକି ସର୍ଟରେ ଦେଉଛନ୍ତି। ଗାଇସ୍, ଇଏ ଯେମିତି ରାସ୍ତା ତ ଜଣେ ଆମ୍ବୁଲାନ୍ସ ବାଲା ବି ନେଇପାରିବନି ସ୍ପିଡ଼ରେ। ଓ ଗାଇସ୍, ଲୋକଟାର ଯେ କ'ଣ ହେଇଥିବ ଭାଇ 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 ଭାଇ। ଏଠି ଭାଇ ନାକା ଲାଗୁଛି ଭାଇ, ପୁଲିସ ନା କ'ଣ? Hello guys, back to my YouTube channel Parshu 143। ତ ଆଶା କରୁଛି ସମସ୍ତେ ଭଲରେ ଥିବ ଆଉ ଖୁସିରେ ଥିବ। ତ ଆଜି ବୁଧବାର ନାଇଁ କି ବାର ମୋର ମନେ ନାହିଁ। ତ ମୁଁ ବାହାରି ଆସିଛି ରାଇଡ଼୍ରେ। ତ ବର୍ତ୍ତମାନ ଟିକେ ବମ୍ରେ ଚଲେଇବା। ଓ ଭାଇ, ବାଇକ୍କୁ ଖାଞ୍ଚିଲା ମାତ୍ରକେ ଏଥର ପୁରା ବାଇକ୍ ପୁରା ତବାଇ ମାରୁଛି ବେ, ତବାଇ ତବାଇ ପୁରା ଫୁଲ୍ ବମ୍ରେ ଭାଇ ବାଇକ୍ ଏବେ ଭାଗୁଛି। ତ ମୋ ସାଥିରେ ଅଛି ଜଗଦୀଶ ଭାଇ ଆଉ ତାର ଜଣେ ସାଙ୍ଗ। ତ ଆଗଥର ଯେ ସାଙ୍ଗଟା ଆସିଥିଲେ ସିଏ ନୁହେଁ, ଏଥର ଆଉ ଜଣେ ଆସିଛନ୍ତି। ଫ୍ୟାନ୍ ଫ୍ୟାନ୍ ମରା ହେଇଛି। ଓ ବାପାରେ, ଓଡ଼ି ବାବା। ତ ଆଜି ତ ଲୋକମାନଙ୍କର ରିଆକ୍ସନ୍ ଭାଇ ଅଲଗା ପ୍ରକାରର ଆସୁଛି, ମୁଁ ଯାହା ଦେଖୁଛି। ତ ଏଇଟା ବୋଧେ ରିଆକ୍ସନ୍ ଚେକ୍ ଭିଡ଼ିଓ ବନେଇଦେବା, କାହିଁକିନା ଏଇଟା ପୁରା ପାୱାରଫୁଲ୍ ଲୋକମାନଙ୍କର ରିଆକ୍ସନ୍ ଚେକ୍ଟା ଆସୁଛି। ଜଗଦୀଶ ପଛରେ ଆସି ହର୍ନ ବଜାଉଛି। ମୋ ପଛରେ ତ ସବୁଦିନ ଯାଏ, ଆପଣମାନେ ଜାଣିଛନ୍ତି। ବାଟରେ ଷଣ୍ଢଟା ଛିଡ଼ା ହେଇଛି। ଉପର ହେ ଭାଇ, ଉପର ହେ ଭାଇ, ତୁମେ ତୁମେ ତୁତା। ଦେଖ ମୋର ଭାଇ 125 ସିସି, ବଟ୍ ମୁଁ ପାରୁନି ତା ସହ, କାହିଁକିନା ଡ୍ରାଇଭର ଭାଇ ନେଇକି ବାଇକ୍ ଚାଲେ, ଡ୍ରାଇଭର କା ଓଖନ ଡ୍ରାଇଭର। ମୋତେ ତ ସିଏ ତ ସଦାବେଳେ ଏଥର ହରଉଛି, ଆଉ ମୁଁ ତ ତାକୁ ହରେଇ ପାରୁନି। ତ ଫିର୍ ବି କଣ୍ଟେଣ୍ଟ ତ ଆଚ୍ଛା ଆଚ୍ଛା କଣ୍ଟେଣ୍ଟ ସବୁ ଆସୁଛି ଗାଇସ୍, ଆପଣମାନଙ୍କର ଟିକେ ଭଲ ପାଇବା କମିଯାଉଛି, ଫାଷ୍ଟ କଥା। ତ ଆପଣମାନେ ଟିକେ ଲଙ୍ଗ୍ ଭିଡ଼ିଓ ଟିକେ ସେଇ ଭଲ ପାଇବା ଦିଅନ୍ତୁ ଯେଉଁଟାକି ସର୍ଟରେ ଦେଉଛନ୍ତି। ତ ସେଇଟା ଲଙ୍ଗରେ ଦେଲେ ଭାଇ ମୋତେ ବହୁତ ଖୁସି ଲାଗିବ। ଯେଉଁ ତ ଗାଇସ୍, ଗୋଟେ ଭିଡ଼ିଓ ତ ପଳେଇଛି, ଗୋଟେ ଭିଡ଼ିଓ ତ ପଳେଇଛି 8,40,000, ଗୋଟେ ଭିଡ଼ିଓ ପଳେଇଲାଣି 66,000, ଆଉ ଗୋଟେ ଭିଡ଼ିଓ ପାଖାପାଖି 20-22 ହଜାର ପାଖାପାଖି ପହଞ୍ଚିଲାଣି। ତ ଏମିତି ସବୁ ଭିଡ଼ିଓ ଗୁଡ଼ାକ ସବୁ ଚାଲିଛି ବର୍ତ୍ତମାନ ଟ୍ରେଣ୍ଡିଂରେ। ତ ଯେତେବେଳେ ମୋ ପାଖରେ ରାଜା ଭାଇ ଆଉ ଚିଣ୍ଟୁ ଭାଇ ଯେତେବେଳେ ଥିଲେ, ସେତେବେଳେ ଭାଇ ଭ୍ୟୁଜ୍ ଯାଉନଥିଲା। ବଟ୍ ସେମାନେ କହୁଥିଲେ ସଦାବେଳେ, ଭାଇ ପରଶୁ ଭାଇ ତୁମେ ଷ୍ଟ୍ରଗଲ୍ କର ଲାଇଫ୍ରେ, କେବେ ଷ୍ଟ୍ରଗଲ୍ଟାକୁ ଭୁଲନି, ତୁମେ ଷ୍ଟ୍ରଗଲ୍ କରିଚାଲ, ଦିନେ ନା ଦିନେ ତୁମରି ଭାଇ ଭ୍ୟୁଜ୍ ଯିବ। ବଟ୍ ମୁଁ ସେଇଟା ଆଜି ଫିଲ୍ କରୁଛି, କିନ୍ତୁ ଫିଲ୍ କଲା ବେଳକୁ ସେମାନେ ମୋ ପାଖରେ ନାହାନ୍ତି। ତ ସେମାନେ ସବୁ ଯିଏ ଯାଆଡ଼େ ସବୁ ଲାଇଫ୍ ମାନେ କ୍ୟାରିୟର୍ ବନେଇବାରେ ପଳେଇଛନ୍ତି। ତ ନହେଲେ ସେମାନେ ତ ଥିଲେ ତ ଭାଇ ଆହୁରି କଣ୍ଟେଣ୍ଟ ଆଚ୍ଛା ଆଚ୍ଛା ଆସିଥାନ୍ତା, ଆହୁରି ଖତରନାକ କଣ୍ଟେଣ୍ଟ ଆସିଥାନ୍ତା। ଯେହେତୁ ରାଜା ଭାଇ ପୁରା ବାଇକ୍ ସେ ଯେତେବେଳେ ଚଲାଇ ଭାଇ ପୁରା ମାହୋଲ ଗରମ କରିଦିଏ। ତ ଭଲସେ ବି ଦେଖିଥିବେ, ମୁଁ କେବେ ରାଜା ଭାଇ ସହ କମ୍ପିଟିସନ୍ରେ ପାରିନି, ସଦାବେଳେ ହାରିକିନା ରହିଛି। ସେ ଯେତେ ସିସିରେ ବି ବାଇକ୍ ଚଲାଉ, ସେ ତ ଭାଇ ଏମିତି ବାଇକ୍ ଚଲେଇବ ପୁରା ତବାଇ ମଚେଇଦେବ। ବହୁତ ଜଲ୍ଦି ଚିଣ୍ଟୁ ଭାଇ ବି ଫେରୁଛି, ସମସ୍ତେ ଫେରିବେ ଭାଇ, ଯେହେତୁ ପଢ଼ାପଢ଼ି ନିଜର ଲାଇଫ୍ ବନାବନି ସାରି ଫେରିବେ। ଟିକେ ଲେଟ୍ ହେବ କିନ୍ତୁ ବଟ୍ ସେମାନେ ଫେରିବେ, ଆଉ ଯେବେ ବି ଫେରିବେ ପୁରା ମାହୋଲ ତ ଗରମ ହେବ। ଆଉ ପୁଣି ଆରେ ଭାଇ କ'ଣ ବାଇକ୍ ଜାଣିନି, ଜଗଦୀଶ ଭାଇ ବାଇକ୍କୁ ବେଶୀ ଶୋଇ ଦେଉଛି।
ଜି ସାର୍, ମୁଁ ଆଗରେ ଯିମି। ମୁଁ ତ ଭାଇ ଭଗେଇଲେ। ଓରେ ଓରେ ଭାଇ, ଓ ଭାଇ, ଟିକେ ଭଗେଇବା କଥା ଭଗେଇଦେଲି। ବାଇକ୍ର ତେଲ ଭାଇ ସରି ସରି ଆସିଲାଣି। ଦେଖିକି ଭଗେଇବା ଆଉ ଇଚ୍ଛା ହେଉଛି ଟିକେ ଜଗଦୀଶ ଟିକେ କ'ଣ ତଙ୍ଗ କରିବା ପାଇଁ। ବଟ୍ ଜଗଦୀଶ, ସେଦିନ ଭଳିଆ ମୋ ବାଇକ୍ ଯେମିତି ହେଇଥିଲା ଗାଇସ୍, ଓ ଭାଇ, ମାନେ କିଛି ବି ଏମିତି ହେଇଯାଇଥିଲା ସେଦିନ ମୋ ବାଇକ୍। ବଟ୍ ସେଦିନ ଭାଇ ମୁଁ ଆସିଲି ଯେତେବେଳେ, ମୋତେ ଭାଇ ଟିକେ ଗୋଟେ ଅଲଗା ପ୍ରକାର ଫିଲ୍ ହେଲା। ମୁଁ କହିଲି ଭାଇ, ଇଏ କ'ଣ ହେଉଛି ମୋ ସହ? ଆଉ ଜଗଦୀଶର ହେଲମେଟଟା ଟିକେ ନ୍ୟୁ ଷ୍ଟାଇଲ୍, ଟିକେ ୟୁନିକ୍ ପ୍ରକାରର। ତ ମୋର ଭାଇ ଟିକେ ଅନୟୁନିକ୍। ମୋର ଫୋଲ୍ଡିଂ ବାଲା, ତାର ବ୍ଲାକ୍ ସ୍କିନ୍ ବାଲା, ମାନେ ଆଗରେ ଯେଉଁ କାଚଟା ତାର ପୁରା ଫୁଲ୍ ବ୍ଲାକ୍। ଆଉ କ୍ୟାମେରା ଟିକେ ଲଗେଇଦେଲା ବେଳକୁ ସେ ଯେଉଁ ସେଇଟା କ'ଣ ଗୋଟେ ଆଣିଛି ଫର୍କେ ନା କ'ଣ, ସେଇଟା ଟିକେ ଲଗେଇଦେଲା ବେଳକୁ ପୁରା ମାର୍କେଟ ଘାଟି ଦେଉଛି। ଆରେ ଭାଇ, କାହାର କ'ଣ ହେଇଛି? ଆରେ ଭାଇ, ଜଲ୍ଦି ଲଗା ଭାଇ, ବହୁତ ଜଲ୍ଦି ଗାଡ଼ି ଚଲା ୟାର। ଗାଇସ୍, ଇଏ ଯେମିତି ରାସ୍ତା ତ ଜଣେ ଆମ୍ବୁଲାନ୍ସ ବାଲା ବି ନେଇପାରିବନି ସ୍ପିଡ଼ରେ। ଓ ଗାଇସ୍, ଲୋକଟାର ଯେ କ'ଣ ହେଇଥିବ ଭାଇ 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 ଭାଇ। ବଟ୍ ମୁଁ ସାଇଡ଼୍ କାଟିକି ବା ପଳେଇବି। ଟ୍ରାଫିକ୍ ତ ଜାମ୍ ନାହିଁ, ବଟ୍ ଏଥିରେ ସେ ଟିକେ ଚଲେଇ ପାରିବନି। ଟାଣିଦେ ରେ ଭାଇ, ଟାଣିଦେ ଟାଣିଦେ। ସମସ୍ତେ ଟିକେ ସାଇଡ଼୍ ଛାଡ଼ିଦିଅ ଗାଇସ୍ ୟାର। ପବ୍ଲିକ୍ ଯେଉଁମାନେ ବି ଆମ୍ବୁଲାନ୍ସ ତମ ଆଗରେ ଯାଉଛି, ତ ସେମାନଙ୍କୁ ଟିକେ ସାଇଡ଼୍ ଛାଡ଼ିଦିଅ ୟାର। ଆମ୍ବୁଲାନ୍ସକୁ ଟିକେ ସାଇଡ଼୍ ଦେଇଦିଅ, କାହିଁକିନା ତମେ ସିନା ବାଇକ୍ ତୁମର ଯଦି ଗୋଟେ ମିନିଟ୍ ଲେଟ୍ ହେଇଯାଏ ତୁମର କିଛି ଟେନସନ୍ ନାହିଁ, ବଟ୍ ଯଦି ଆମ୍ବୁଲାନ୍ସ ଯଦି ଲେଟ୍ ହେବ ତ ଗାଇସ୍ ବହୁତ ପ୍ରୋବ୍ଲେମ୍ ହେଇଯିବ ବହୁତ। କାହିଁକିନା ତା ଭିତରେ ଯେ ଲୋକଟା ଯେ ଅଛି, ସେ ଲୋକଟାର ଅବସ୍ଥାଟା କ'ଣ ହେବ ସେଇଟା ଭାବନ୍ତୁ। ବଟ୍ ତୁମେ 2 ମିନିଟ୍ ଲେଟ୍ ହେଇଗଲେ ତୁମର କିଛି ପ୍ରୋବ୍ଲେମ୍ ହେବନି, ବଟ୍ ଯଦି ଆମ୍ବୁଲାନ୍ସ ଯଦି ଗୋଟେ ମିନିଟ୍ ଯଦି ଏପଟ ସେପଟ ହେଇଯାଏ ତାହେଲେ ଭାଇ ବହୁତ ପ୍ରୋବ୍ଲେମ୍ ହେଇଯିବ। ଆଗରୁ ବାଇକ୍ ଆସିଛି, ନହେଲେ ତ ଟକ୍କର ମାରିକି ପଳେଇଥାନ୍ତି। ଜଗଦୀଶ ବି ମୋ ପଛେ ପଛେ ଚାଲିଛି, ସେ ବି ଟକ୍କର ଫକର ମାରୁନି। ଆବେ ଭାଇ, ବାଡ଼େଇକି ଚଲା, କ'ଣ ସେମିତି ଚଲାଉଛୁ ବେ? ବର୍ତ୍ତମାନ ଆମେ ଜଗାର ମନ୍ଦିର ପାଖାପାଖି। ଆରେ ଭାଇ, ସାଦି ସାଦି ବେ ଭାଇ ସାଦି। ଜୟ ଜଗନ୍ନାଥ। ଜଗଦୀଶ ଏଇଠି କହୁଥିଲା ଖାଇବା ପିଇବା ପାଇଁ ମିଳିଥାନ୍ତା। ଆରେ ଭାଇ, ଏଠି ଭାଇ ନାକା ଲାଗୁଛି ଭାଇ, ପୋଲିସ ନା କ'ଣ ବେ?
ଦୁଇ ପାଖ ଦେଖି ସାରି। ଆରେ ଭାଇ, ଇଏ ତ ଟ୍ୟାକ୍ସି ବାଲା ବୋଧେ। ଧନ୍ୟବାଦ ଅପେକ୍ଷାରେ ଆଉ ଥରେ ଥାଉ। ଓ ଭାଇ, ଜଗଦୀଶର ଗାଇସ୍ ଦେଖା ନାହିଁ। ବର୍ତ୍ତମାନ ମୁଁ ବି ଟିକେ ବାହାରି ପଳେଇବି। ଫାଇନାଲି ଗାଇସ୍, କାଳି ମନ୍ଦିର ଏଣ୍ଟ୍ରି। ଆରେ ଭାଇ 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 ବେ, ବାହାଘରିଆ ହଉଛି, ଆମେ ଭାଇ ପଳେଇବୁ।
ଗାଡ଼ି ଫାଡ଼ି ଚାଲିଛି ଭାଇ।
ତମେ ଗୋଟେ ଭଲ ଦିନ ଆସିଛ ନା? ହଁ।
ଭଲ ଥିଲା।
ହଁ।
ବୁଲି ବୁଲି ଯିବା, ମୋବାଇଲ ଫଟୋ ଉଠେଇକି ପଳେଇ ଆସିବା ଥମ୍ବନେଲ୍ ପାଇଁ।
ବୁଲି ବୁଲି ଯିବ, ବୁଲା ବି ଜାଣ ତ।